ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବନେଇବା ଆମେ ମଟନ୍। ଏଇଟା ଆମର ଗାଉଁଲି ଷ୍ଟାଇଲର ବନେଇବା, ଯେମିତି ମାନେ ଗାଁ ଗହଳିରେ ରୋଷେଇ ହୁଏ ସେଇଟା। ଆଉ ଏଇ ମଟନ୍ଟା ମୁଁ ବି ରୋଷେଇ କରୁଛି ମୋର ଯେଉଁ 500 ସବସ୍କ୍ରାଇବର ହେଇଗଲେ ଫ୍ୟାମିଲି, ସେମାନଙ୍କ ପାଇଁ ଏଇଟା ମୁଁ ଆଜି ଗୋଟେ ପାର୍ଟି ମନଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ହାଫ୍ କିଲୋ ମଟନ୍ ନେଇଯାଇଛି। ଆଉ ଏଇଠି ମୋର ପ୍ୟାନ୍ରେ କିଛି ତେଲ ବଳିଥିଲା, କାରଣ ଝିଅ ପାଇଁ ମାଛ ଭାଜିଥିଲି ବୋଲି ସେଥିରେ ରହିଥିଲା। ଆପଣ କିନ୍ତୁ ଯେଉଁଥିରେ ଯେଉଁ ଜାଗାରେ ରାନ୍ଧିବେ, ସେଇଥିରେ ଆପଣ ଇଏ କରିନେବେ। ସେଥିରେ ମୁଁ ଆଳୁ କିଛିଟା ଭାଜି ନେଲି। ଆଉ ଏଇଠି ଦେଖନ୍ତୁ, ମୁଁ କିଛିଟା ଚାରିଟା ପିଆଜ ନେଇଯାଇଛି। ଆଉ ମସଲା ଆପଣଙ୍କ ଅନୁସାରେ, ଆମର ଟିକେ ଅଳ୍ପ ମସଲା ଟିକେ ଖାଉ ବୋଲି ସେ ନେଇଛି। ଆଉ ଅଳ୍ପ ରସୁଣ, ଅଦା, ଶୁଖିଲା ଲଙ୍କା ନେଇଛି। ଏଇଠି ଦେଖନ୍ତୁ, ସୋରିଷ ତେଲରେ ସବୁବେଳେ ଆପଣ ଆଇଁଷ ଜିନିଷକୁ ରାନ୍ଧିବେ, ଭଲ ଟେଷ୍ଟ ଲାଗିବ। ଆଉ ମଟନ୍, ଖାସ୍ କରି ମଟନ୍ ବି ରାନ୍ଧିଲେ ଭଲ ଲାଗେ। ଏଥିରେ ମୁଁ ଗୋଟା ମସଲା ଦେଇଦେଲି ଆପଣଙ୍କର ଡାଲଚିନି, ଗୁଜୁରାତି ଆଉ ଗୋଟେ ଶୁଖିଲା ଲଙ୍କା ମୁଁ ଦେଇଛି। ଆଉ ଏଥିରେ ଦେଇଛି ତେଜପତ୍ର। ଆଉ ଭଲ ଭାବେ ଏଇଟା ଟିକେ ତେଲରେ ପାଚିଗଲା ପରେ ମୁଁ ଆ ଦେହରେ ଚୁନ ଚୁନ କରି କାଟିଛି ଯେଉଁ ପିଆଜ, ସେଇଟା ମୁଁ ଦେଇଥିଲି। ଏଇଠି ଦେଖନ୍ତୁ, ମୁଁ ଯେତେବେଳେ ମସଲା ବାଟିଥିଲି ନା, ଅଦା, ରସୁଣ ଆଉ ଅଳ୍ପ ପିଆଜ ଦେଇକି ବାଟିଲି, ସେତେବେଳେ ମୁଁ ଆ ଦେହରେ ଟିକେ ଜିରା ଧନିଆର ପାଉଡ଼ର ବି ପକାଇକି ତା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେବେ, ସେଇଟା ବି ଭଲ। ଆଉ ଏଥିରେ ଦେଖନ୍ତୁ, ମୁଁ ଏଇଟା ଆଣିକି ମସଲାକୁ ମାଂସରେ ମ୍ୟାରିନେଟ୍ କରିବା ପାଇଁ ଇଏ କରିଦେଲି। ଆଉ ଏଇଠି ଦେଖନ୍ତୁ, ମୁଁ ହଳଦୀ ବି ଦେଇଦେଲି ଆଉ ଟିକେ ସୋରିଷ ତେଲ ଦେଇକି ଏଇଟା ମୁଁ ଅଧଘଣ୍ଟେ ପାଇଁ ଏଇଠି ମସଲାଟା ଗୋଳେଇକି ମାଂସଟାକୁ ରଖିଦେବି। ଆଉ ଏଥିରେ ମୁଁ ଲୁଣ ଦେବିନି। ଲୁଣଟା ମୁଁ ମସଲା କଷିଲା ବେଳେ ଦେବି, କାରଣ ଲୁଣ ଯଦି ମାଂସରେ ଦେଇଦେବେ ନା, ଲୁଣଟା ପିଇଯିବ ଆଉ ତାପରେ ମାଂସରେ ବି ଏମିତି ପାଣି ଭଳିଆ ବାହାରେ। ସେଥିପାଇଁ କଷିଲା ବେଳେ ଯେଉଁ ପାଣିଟା ବାହାରିବ, ସେଇଥିରେ କଷିବାଟା ବେଟର୍। ଆଉ ଏଇଠି ଦେଖନ୍ତୁ, ମୋର ପିଆଜ, ଏଇଠି ମୁଁ ଗରମ ତେଲରେ ପିଆଜ ଦେଇଦେଲି। ଆଉ ପିଆଜ ପାଚିବା ପାଇଁ ମୁଁ ସେଥିରେ ଲୁଣ ପକାଇ ଦେଇଥିଲି, ଆପଣଙ୍କୁ ସେଇଟା ଦେଖେଇନି। ଆଉ ଲୁଣ ବି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଆଉ ଏଇଠି ଗାଉଁଲି ଷ୍ଟାଇଲ୍ କହିଲି ମାନେ ଦେଖନ୍ତୁ, ଗାଁରେ ଯେମିତି ଆମର ଶିଳ ବଟା ହେଲେ ତାପରେ ଯେଉଁ ଯେତିକି ଶିଳରେ ମସଲା ଲାଗିଥାଏ, ଧୁଆଧୁଇ ପାଣି, ସେଇଭଳିଆ ମୁଁ ଗ୍ରାଇଣ୍ଡର ଯେତେବେଳେ ଧୋଇଲି, ସେ ମାନେ ମସଲା ପକାଇଦେଲି। ତାପରେ ଆଉ ଯାହା ରହିଲା ତାର ଧୁଆଧୁଇ ପାଣି ବି ତା ଦେହରେ ମୁଁ ଦେଇଦେଲି। ଆଉ ସେଇଟା ମୁଁ ଗରମ ପାଣି ଏଇଠି ବସେଇଛି, ମସଲା ଯେତେବେଳେ କଷିବି। ଏଇଠି ଦେଖନ୍ତୁ, ଅଧଘଣ୍ଟା ରହିଲା ପରେ ମୁଁ ଏଇଠି ପିଆଜ ଭଜା ବି ସିମ୍ରେ ପୁରା ଭାଜି ଦେଇଥିଲି। ପିଆଜ ଲାଲ ଭଜା ହେଇଗଲା ପରେ ମୁଁ ଏଇଠି ମାଂସକୁ ପକାଇକି କଷି ଦେଉଛି। ଆପଣ ଯେତେ କଷି ପାରିବେ ମାଂସ ଜିନିଷକୁ, ଆପଣ ଯେତେ କଷି ପାରିବେ। ମୁଁ ଏଇଠି କଷି କଷିକି କିଛି ସମୟ ପାଇଁ ସିମ୍ରେ ଏଇଠି ହାଲକା ଛାଡ଼ି ଦେଉଛି ଘୋଡ଼େଇକି। ତାପରେ ଦେଖନ୍ତୁ, ଏଇଠି ମୋର ଦେଖନ୍ତୁ ମାଂସରୁ ପାଣି ଛାଡ଼ିଲାଣି। ଯେତେବେଳେ ଏବେ ମାଂସକୁ ଏମିତି ମାନେ କଷିବେ, ଯେଉଁ ପାଣି ଗୁଡ଼ା ମାଂସରୁ ବାହାରିଛି ସେଇଥିରେ ହିଁ ସେ ଯେମିତି କଷି ହେଇ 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 ମାନେ ଯେମିତି ମସଲା ତେଲ ଛାଡ଼ିବ। ଆଉ ଏଇଠି ସେ ଯେତେବେଳେ ପାଣି ଇଏ ଛାଡ଼ିଛି, ମୁଁ ସେଥିରେ ସ୍ୱାଦ ଅନୁସାରେ ଟିକେ ଲଙ୍କାଗୁଣ୍ଡ, ଅବଶ୍ୟ ଲଙ୍କା ମୁଁ ବାଟି ଦେଇଥିଲି, ଏଇଟା ଆପଣଙ୍କର କାଶ୍ମୀରୀ ଚିଲି, ଖାଲି କଲର୍ ପାଇଁ ମୁଁ ବାଟିଛି, ପକେଇଛି। ତାପରେ ଦେଖନ୍ତୁ, ଆକୁ ମୁଁ କଷି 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 ଯେତେବେଳେ ତେଲ ପୁରା ଛାଡ଼ିବ, ତାପରେ ଆମର ହେଇଯିବ ସେଇଟା, ମାନେ ଆପଣଙ୍କର ମାଂସ କଷା। ବଟ୍ ସେଇଟା କିନ୍ତୁ ଅଳ୍ପ ଅଳ୍ପ, ମାନେ 30% ଖଣ୍ଡେ ସିଝିଥିବ, ଆପଣ ଏମିତି କଷି ଚାଲିଥିବେ। ତାପରେ ଆପଣ ଏଇଟାକୁ ଘୋଡ଼େଇ ଘୋଡ଼େଇକି କଷିବେ। ଏଇଠି ଦେଖନ୍ତୁ, ଆଉ ଗୋଟେ ବି ଗାଉଁଲି ଷ୍ଟାଇଲରେ ମାନେ ଗୁଜୁରାତି ଦୁଇଟା ମୁଁ ତାକୁ କ'ଣ କରିଛି ନା, ଏଇଠି ଯେମିତି ଚୁଲି ମୁଣ୍ଡରେ ଟିକେ ରଖିଦେଇଥାନ୍ତି ଗରମ ମସଲା ହାଲକା ଉଷୁମ ହେଇଗଲା ପରେ ଗୁଣ୍ଡ କରିକି ଦେବା ପାଇଁ, ସେମିତି ଏଇଠି ତ ଚୁଲି ନାହିଁ। ମୁଁ ତାକୁ କ'ଣ କରିଛି ନା, ଏଇଠି ଗ୍ୟାସ୍ ସାଇଡ଼୍ରେ ଥୋଇ ଦେଇଥିଲି। ଯେମିତି ଗରମ ହେଇଗଲା ପରେ ତାପରେ ମୁଁ ତାକୁ ଏଇଟା କୁଟିକି ତରକାରୀ ଇଏ କଲା ବେଳକୁ ଇଏ କରିବି। ଏବେ ଦେଖନ୍ତୁ, ମୁଁ ମସଲା କଷିକି ଇଏ କଲା ପରେ ତାପରେ ମୁଁ ଏଇଠି ପାଣି ଦେଇଦେଲି। ଆଉ ଏଇଟା ଆମେ ଘୋଡ଼େଇକି ଛାଡ଼ିଦେବା। ଟିକେ ଆଞ୍ଚ ବି ଟିକେ ଲୋ ଟୁ ମିଡ଼ିୟମ୍ କରିଦେବା ଫ୍ଲେମ୍ଟା। ତାପରେ ଏଇଠି ଦେଖନ୍ତୁ, ଆମର ଏଇଠି ମାଂସ ଇଏ ମାନେ ଫୁଟି ଆସିଲାଣି, ତରକାରୀ ବି ଟିକେ ଝୋଳ ମରିଗଲାଣି, ମାଂସ ବି ହେଇଗଲାଣି, 70% ହେଇଗଲାଣି। ସେଠୁ ମୁଁ ଆଳୁ ବି ପକାଇଦେଲି। ତାପରେ ଆମର ମାଂସ ତରକାରୀ ବି ରେଡ଼ି ହେଇଗଲା। ତାପରେ ଦେଖନ୍ତୁ, ମୁଁ ଏଇଠି ଦୁଇଟା ଗୁଜୁରାତି ନେଇଥିଲି, ତିନିଟା, ତାକୁ ବି ଛେଚି ଦେଉଛି, କାରଣ ଏଇଟା ସେଇଠି ପାଖରେ ରହିକି ଗ୍ୟାସ୍ ପାଖରେ ଉଷୁମ ବି ହେଇଯାଇଥିଲା ଆଉ ଭଲ ଭାବେ ପୁରା ରୋଷ୍ଟ ହେଇଗଲା। ଆଉ ମୁଁ ଏଇଠି ଗୁଜୁରାତି ବି ଗୁଣ୍ଡ ଇଏ ପକାଇ ଦେଉଛି। ତାପରେ ଦେଖନ୍ତୁ, ଏଇଟା ହେଲା ମିଟ୍ ମସଲା। ମିଟ୍ ମସଲା ବି ଆପଣ ଟିକେ ଦେଇଦେବେ, କାରଣ ମାଂସ ଜିନିଷ ଟିକେ ଗରମ ମସଲା, ମିଟ୍ ମସଲା ନଦେଲେ ବି ଭଲ ଲାଗିବନି। ଆଉ ଏଇଟା ପକା ହେଲା। ତାପରେ ଏଇଠି ଦେଖନ୍ତୁ, ମୁଁ କିଛି ଧନିଆ ପତ୍ର ବି ଦେଇଦେଲି। ଆଉ ମୋର ଏଇଠି ମାଂସ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ମାଂସ ତରକାରୀଟା କେମିତି ଦେଖାହେଉଛି। ଆଉ ଏଇଟା ବହୁତ ଟେଷ୍ଟି ବି ହେଇଥିଲା ଆଉ ବହୁତ ସୁନ୍ଦର। ଆଉ ସବୁ ମାଂସ ପୁରା ସିଝି ଯାଇଛି। ଲୋକମାନେ କ'ଣ କରନ୍ତି ନା, ପ୍ରେସରରେ ଦିଅନ୍ତି, ବଟ୍ ଆମ ଗାଁ ଗହଳି ଲୋକମାନେ ପ୍ରେସରରେ ଖାଇବାକୁ ପସନ୍ଦ କରନ୍ତିନି। ସେମାନେ କ'ଣ କରନ୍ତି ନା, ଡାଇରେକ୍ଟ ହାଣ୍ଡି କଡ଼େଇରେ ଏମିତି ଡାଇରେକ୍ଟ ଚୁଲିରେ ହିଁ ରୋଷେଇ କରନ୍ତି। ଦେଖନ୍ତୁ, ମୋ ମାଂସ ତରକାରୀ ରେଡ଼ି ହେଇଗଲାଣି। ଚାଲନ୍ତୁ।